ସାଇସ୍ୱରୂପା ନିଖୋଜ ଘଟଣାରେ ପୋଲିସ ପାଇପାରୁନି ଖୋଜ ଖବର। ଆଉ ଏପଟେ ଚିନ୍ତାରେ ଅଛନ୍ତି ସାଇସ୍ୱରୂପାଙ୍କ ବାପା ମା। ରାୟଗଡ଼ା ଜିଲ୍ଲା ଗୁଡ଼ାଇ ଡେପ୍ସାଇର 7 ବର୍ଷର ଝିଅ ସାଇସ୍ୱରୂପା ନିଖୋଜ ହୋଇ 13 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ପାଇପାରୁନି କୌଣସି ବି ଟେର୍। ଝିଅର ବାପା ମା କାନ୍ଦି କାନ୍ଦି ନ ଖାଇ ନ ପିଇ ପୋଲିସ ଯେ ତାଙ୍କ ଝିଅକୁ ଫେରାଇ ଆଣିବେ ବୋଲି ଆଶା ବାନ୍ଧି ବସିଛନ୍ତି। କିନ୍ତୁ ଏପଟେ ଝିଅ ନିଖୋଜ ହେବାର 13 ଦିନ ପରେ ମନରେ ଉଠୁଛି ବିଭିନ୍ନ ପ୍ରକାରର ଆଶଙ୍କା ବୋଲି ବାପା କହିଥିବା ଜଣାପଡ଼ିଛି।
ଆଜି 13 ଦିନ ସାର୍।
ଆଚ୍ଛା, ତ ଥାନା IIC sir କ'ଣ କହୁଛନ୍ତି?
ଆଉ ତାଙ୍କ ଚେଷ୍ଟା ତାଙ୍କେ ଚଲେଇଛୁ କା ବୋଲୁଛନ୍ତି ସାର୍।
ଆଉ ମାନେ ଯୋଗାଯୋଗ କରୁନାହାନ୍ତି କି, କଥା ହେଇନାହାନ୍ତି କି ଆଜ୍ଞା ଇଏ ସହିତ?
ନାଇଁ ସାର୍।
ସେଦିନ ଆଜ୍ଞା, ସେଦିନ ଝିଅ ଯୋଉ ହଜିଲା, ଝିଅ ସକାଳେ କ'ଣ ଖାଇଥିଲା ନା ନାହିଁ, ନା କ'ଣ ଲାଷ୍ଟ ଟାଇମ୍ ମାନେ କାହା ସହିତ କଥା ହେଇଥିଲେ, କ'ଣ କଥା ହେଇଥିଲେ?
ସକାଳୁ ଝିଅ ସଣ୍ଡେ ଥିଲା ସେଦିନ।
ହଁ।
ହଁ, ଆଉ ସେଦିନ ଆମର ବୈଶ୍ୟ ସଂଘର ଭୋଜି ଥିଲା।
ହଁ।
ଭୋଜି ଗଲା ଝିଅ, ଭୋଜିରୁ 11ଟା ବେଳକୁ ଗଲେ ଘରରୁ ଖାଦି ପିଦି କରି ଘରେ କା।
ହଁ ହଁ।
ତାପରେ 11ଟା ବେଳକୁ ଭୋଜି ଗଲେ, ଭୋଜିରୁ ଆସିଲେ 3ଟା ବେଳକୁ।
ହଁ।
3ଟା ବେଳକୁ ଆସିଲା ପରେ ମୋ ଦୋକାନ ଗ୍ରାଉଣ୍ଡ ପାଖରେ, ହାଇସ୍କୁଲ ଗ୍ରାଉଣ୍ଡ ପାଖରେ ମୋ ଦୋକାନଟା।
ହଁ ହଁ।
ଦୋକାନରେ ଗୋଟେ ବଲ୍ ରଖିଥାନ୍ତି କି ଭାଇ ଭଉଣୀ ଆସିକି ଖେଳନ୍ତି ସବୁ କେବେ ଛୁଟି ହେଲେ।
ହଁ ହଁ।
ସେମିତି ଆସିଲେ ଗ୍ରାଉଣ୍ଡରେ ଖେଳିଲେ, 4:15ରେ ଆସିଲେ, 5ଟା ପର୍ଯ୍ୟନ୍ତ ଖେଳିଲେ।
ହଁ ହଁ।
5ଟା 5:15 ପର୍ଯ୍ୟନ୍ତ ଖେଳିଲେ, ଖେଳି ଘରକୁ ଗଲେ।
ହଁ ହଁ।
ଘରକୁ ଗଲା ପରେ ମଶା କାମୁଡ଼ି ଦଉଛି ବୋଲି ପଳେଇଲେ। ଆଉ ଯେତେବେଳେ ଘରକୁ ପହଞ୍ଚିଲା, ତାପରେ ତା ସାଙ୍ଗ ଯାହା ତଳେ ଖେଳୁଥିଲେ ବୋଲି।
ହଁ ହଁ।
ପିଲାଟା ତଳକୁ ଓହ୍ଲିଲା, ଭାଇକି ଘରେ ଛାଡ଼ିଦେଲା।
ହଁ।
ତଳକୁ ଓହ୍ଲିଲା।
ଭାଇର ବୟସ କେତେ ହେବ ଯୋଉ ଭାଇ ଥିଲେ?
3 ବର୍ଷ।
ଆଚ୍ଛା ଆଚ୍ଛା, ହଁ ହଁ।
ସାଇସ୍ୱରୂପା ନିଖୋଜ ଘଟଣାକୁ ନେଇ ରାୟଗଡ଼ା ଜିଲ୍ଲା ବା ଗୁଡ଼ାରୀ ଗୁଣପୁର ଅଞ୍ଚଳରେ ବେଶ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାକୁ ନେଇ ସିପିଆଇଏମ୍ଏଲ୍ ଲିବରେସନ ଓ ଅଖିଳ ଭାରତ ପ୍ରଗତିଶୀଳ ମହିଳା ସଂଘ ତରଫରୁ ସାଇସ୍ୱରୂପା ନିଖୋଜ ଘଟଣାକୁ ନେଇ ଗୁଡ଼ାରୀ ସିରିଗୁଡ଼ା ଛକ ଏବଂ କଲେଜ ଝିଲିମିଲି ଛକରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପୋଲିସ ଛୁଆଟିକୁ ଉଦ୍ଧାର କରିବାରେ ଏବେ କେତେ ସଫଳ ହେଉଛି ତାହା କେବଳ ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।